ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ଗୋଷ୍ଠୀ ସହଯୋଗ ଓ ସଚେତନତା ନିମନ୍ତେ ରାଜ୍ୟ ସରକାରଙ୍କ ଏକ ନୂତନ ପ୍ରୟାସ ସୁରଭି କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ଗୋଡ଼ଭଗା ଜନତା ଉଚ୍ଚ ବିଦ୍ୟାଳୟରେ ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ପ୍ରଧାନ ଶିକ୍ଷକ ଅଦନ ସୁନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ସ୍ୱାଗତରେ ଛାତ୍ରଛାତ୍ରୀମାନେ ଏକ ସଙ୍ଗୀତ ଗାନ କରିଥିଲେ।
ଆଜିର କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ଯେଉଁ କରାହେଇଛି ସୁରଭି କାର୍ଯ୍ୟକ୍ରମ, ଶିଶୁମାନଙ୍କର ପାଇଁ ଏଇଟା ବହୁତ ବଡ଼ ନିଆରା କାର୍ଯ୍ୟକ୍ରମ। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଶିଶୁମାନଙ୍କର ଭିତରେ ଥିବା ଯେନ୍ ଲୁକାୟିତ ଗୁଣ ରହିଛି, ସେ ଗୁଣକୁ ଆମେ ବାହାର କରିଥାଉ, ଯେମିତି ଗୀତ, ନାଚ, ଅଭିନୟ, ତା ସାଙ୍ଗେ ସାଙ୍ଗେ ଚିତ୍ରାଙ୍କନ ଆଉ ଅନ୍ୟାନ୍ୟ ଲଗଭଗ 10ଟା ଇଭେଣ୍ଟ ପାଖାପାଖି ଆମେ କରିଛୁ। ଏବଂ ସବୁଠାରୁ ବଡ଼ କଥା ହେଲା କି ଟ୍ରାଡ଼ିସନାଲ୍ କ୍ଲାସରୁମ୍ ଭିତରେ ଯେମିତି ସେମାନେ ଗୋଟେ ଚାରିକାନ୍ଥ ଭିତରେ ଯେଉଁ ପାଠପଢ଼ାଟା ହେଉଛି, ସେଟା ଛୁଆମାନଙ୍କର ଭିତରେ ସେଇ ପ୍ରତିଭାକୁ ବିକଶିତ କରିପାରୁନାହିଁ। ତ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ତଥା ଛୋଟ ଅଡ଼ିଏନ୍ସମାନଙ୍କର ସାମ୍ନାରେ ସେମାନେ ଯେତେବେଳେ ତାଙ୍କ ପ୍ରତିଭାକୁ ଦେଖାଉଛନ୍ତି, ତାଙ୍କ ଭିତରେ ସେ ନର୍ଭସନେସଟା ହଟିଯାଉଛି ଏବଂ ସେମାନଙ୍କର ଭିତରେ କ'ଣ କନଫିଡେନ୍ସ ବିଲ୍ଡ ହେଉଛି, ଯାହା ଫଳରେ କି ତାଙ୍କର ଭିତରେ ଲାଇଫ୍ ସ୍କିଲ୍ ଏଜୁକେସନ୍ ଡେଭଲପ୍ ହେଉଛି।
ଗଡ଼ତିଆପାଲି କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ ଜନତା ନୋଡାଲ ହାଇସ୍କୁଲ ଗୋଡ଼ଭଗାରେ ଅନୁଷ୍ଠିତ ହେଲା। ଆଉ ଏଇ କାର୍ଯ୍ୟକ୍ରମର ଉଦ୍ଘାଟନୀ ସମୟରେ ଆମର ବହୁତ ଆନନ୍ଦ ଉଲ୍ଲାସର ସହିତ ସବୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଉଦଯାପନୀ ଉତ୍ସବରେ ମୁଁ ନିଜେ ପ୍ରଧାନ ଶିକ୍ଷକ ଉଦଯାପନ କାର୍ଯ୍ୟକ୍ରମର ସଭାପତିତ୍ୱ ଭାର ନିଭେଇଥିଲି। ଏଥିରେ CRCC Rashmirani Nanda, ଆମର ସ୍କୁଲର ବରିଷ୍ଠ ଶିକ୍ଷକ ବିନୋଦ ବିହାରୀ ମିଶ୍ର, ତାପରେ ରଞ୍ଜୁଲତା ମିଶ୍ର, ନନ୍ଦିନୀ ହୋତା, ସବୁ ସମସ୍ତେ ସହଯୋଗ କରିଥିଲେ କାର୍ଯ୍ୟ ପରିଚାଳନା କରିବା ପାଇଁ। ଏବଂ ଉଦଯାପନୀ ଉତ୍ସବ ସମୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ସେମାନେ ପ୍ରଦର୍ଶନ କରିଥିଲେ। ଏବଂ ଉଦଯାପନୀ ଉତ୍ସବରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ତାଙ୍କର କଳାକୃତି ସଙ୍ଗେ ସଙ୍ଗେ ଶିକ୍ଷକମାନଙ୍କର ବିଷୟରେ ବହୁତ କିଛି କହିଲେ ଯେ ପ୍ରକୃତରେ ଶିକ୍ଷକମାନେ ସମାଜରେ ଗୁରୁତୁଲ୍ୟ, ପୂଜନୀୟ, ଛାତ୍ରଛାତ୍ରୀମାନେ ତାଙ୍କୁ ସମ୍ମାନ ଦେବା କଥା। ତା ସାଙ୍ଗେ ସାଙ୍ଗେ ତାଙ୍କର ବିଶ୍ୱ ପ୍ରସିଦ୍ଧ ରଙ୍ଗବତୀ ଗୀତ ସେ ଗାନ କରିଥିଲେ। ସବୁଠୁ ଖୁସିର କଥା ହେଲା, ଆମର ଶିକ୍ଷକମାନଙ୍କର ପାଇଁ ମଧ୍ୟ ଖୁସିର କଥା, ଗର୍ବର କଥା ଯେ ଆମର CRCC Rashmirani Nanda ତାଙ୍କର ସହିତ ତାଳ ଦେଇକିରି ଯୁଗଳବନ୍ଦୀ ହିସାବରେ ରଙ୍ଗବତୀ ଗୀତ ଗାଇଥିଲେ।
ପ୍ରତାପ ସାହୁ, ଏଇଟା ମୋର ସାଙ୍ଗମାନେ କ୍ୟାଡେଟ୍। ଆମେ ଏଇଟା 2 ଦିନ ହେଲା, ଏଇଟା ଆମର ସୁରଭି ଲାଗି ପ୍ରୋଗ୍ରାମଟେ ହେଇଥିଲା। ସୁରଭି ଆଜି ହେଇଥିଲା। 2 ଦିନ ହେଲା ଆମେ ଏଇଟା ଏଥିରେ ପ୍ରିପାରେସନ୍ କରୁଥିଲୁ। ଆଉ ସୁରଭି ହେଲା, ବହୁତ ଭଲ ଲାଗିଲା। ଆମର ଗଡ଼ତିଆପାଲି କ୍ଲଷ୍ଟରରୁ ବହୁତ ଛୁଆମାନେ ଆସିଥିଲେ, ପାର୍ଟିସିପେଟ୍ କରିଥିଲେ।
CRCC Rashmirani Nanda, Gadtiapali cluster. ଆଜି ଏଇ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆମ କ୍ଲଷ୍ଟରରେ 15 ତାରିଖରୁ 22 ତାରିଖ ମଧ୍ୟରେ ହେବାର ସ୍ଥିରୀକୃତ ଥିଲା। ଆମେ ଏଠାରେ 21 ତାରିଖ ସମସ୍ତଙ୍କର ମତକ୍ରମେ ସ୍ଥିର କରି ଖୁବ୍ ସୁନ୍ଦର ଭାବରେ ପାଳିତ କରିଛୁ। ଏଥିରେ ଆମର ବିଭିନ୍ନ ସ୍କୁଲ, ଯଥା 14ଟି ସ୍କୁଲ ଆମ କ୍ଲଷ୍ଟରରେ ଅଛି, ସେଇଥିରୁ ବିଭିନ୍ନ ବିଭାଗରେ ଅନେକ 130 ପ୍ରତିଯୋଗୀ ଆସି ଏଠିରେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେମାନେ ପୁଣି ପ୍ରଥମ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ବ୍ଲକ ସ୍ତରକୁ ଯାଇ ସେଠାରେ ପୁଣି ଅଂଶଗ୍ରହଣ କରିବେ। ଏହା ଏଇ ସୁରଭି କାର୍ଯ୍ୟକ୍ରମଟି ସରକାରଙ୍କର ଏକ ନିଆରା ପ୍ରତିଯୋଗିତାର ଏକ ଅଂଶବିଶେଷ ଅଛି, ଯେଉଁଠି ଶିଶୁ କଳାକାରମାନଙ୍କୁ ଉତ୍ସାହିତ କରିବା ତଥା ସେମାନଙ୍କ ଭିତରେ ଥିବା ଯେଉଁ ପ୍ରତିଭା ଅଛି, ଯେଉଁ ଲୁକାୟିତ ଅବସ୍ଥାରେ ଯେଉଁ କଳା ପ୍ରଦର୍ଶନ କରିବାର କ୍ଷମତା ଅଛି, ତାର ଗୋଟେ ନିଆରା ଗୋଟେ ସୁଯୋଗ ସୃଷ୍ଟି କରିଛି। ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରି ନିଜକୁ ଧନ୍ୟ ମନେ କରିଛନ୍ତି ତଥା ଅଭିଭାବକମାନେ ମଧ୍ୟ ଏଥିରେ ଯୋଗ ଦେଇ ଅନେକ ଖୁସି ହୋଇଛନ୍ତି ତଥା ଅତି ସୁନ୍ଦର ଭାବରେ ଆମର ଏଇ କାର୍ଯ୍ୟକ୍ରମଟି ଆଜି ଏଠି ସମାପ୍ତ।